ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସୀତା ସରେନ, ଆପଣମାନଙ୍କୁ ମୋ ସୀତା ସରେନ ମିନି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟିଏ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ଏକ ବାବାଙ୍କୁ ପାଇଥିଲି ଗାଁ ଭିତରେ। ଘରେ ଛୁଆ ପିଲା ନାହାନ୍ତି, ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଛନ୍ତି। ଓଡ଼ିଶାର ଆଦିବାସୀ ଗାଁମାନଙ୍କର ପ୍ରାୟ ଆଦିବାସୀ ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସବୁରେ ଗରିବର ପ୍ରଭାବ ଏତେ ବେଶୀ ଯେ ନିଜେ ନ ଦେଖିଲେ ଜାଣିହେବ ନାହିଁ। ମୁଁ ପ୍ରାୟ ଗାଁକୁ ଯିବା ଭିତରେ ଏହା ସବୁ ପ୍ରତ୍ୟେକ ଗାଁର ଘଟଣା ପରି ଲାଗେ। ଦାଦନ ଗଲା ପରେ କିଛି ଲୋକ ମଧ୍ୟ ଆଉ ଘରକୁ ଫେରୁନାହାନ୍ତି। କିଛି ଲୋକ ମଧ୍ୟ ବାହାର ରାଜ୍ୟର ଦଲାଲ କିମ୍ବା ଠିକାଦାରଙ୍କ ଦ୍ୱାରା ବଡ଼ ନିର୍ଯାତିତ ହୁଅନ୍ତି। ଗରିବର କୁଠାରଘାତ ଗରିବ ଆଦିବାସୀମାନଙ୍କୁ ଟଙ୍କା କମାଇବାର ଲୋଭ ବାହାର ରାଜ୍ୟ ଯିବାକୁ ବାଧ୍ୟ କରୁଛି। ସରକାର ମଧ୍ୟ ସେହିପରି କୌଣସି ଯୋଜନା କରିନାହାନ୍ତି କି ଲୋକମାନେ ନିଜ ଗାଁ ପାଖରେ କିମ୍ବା ସହର ପାଖରେ ଦୁଇ ପଇସା କମାଇ ପାରିବେ ବୋଲି। ଏପରି କିଛି ଗାଁ ମଧ୍ୟ ମୁଁ ଦେଖିଛି, ଯେଉଁଠାରେ ମଧ୍ୟମ ବୟସ୍କ ପିଲା ଆଉ ଗାଁରେ ରହୁନାହାନ୍ତି। ବଡ଼ ପରିତାପର ବିଷୟ। ଆଜି ମୁଁ ବାବା ଜଣକ ଡ୍ରେସ୍ ଦେବି କହିବାରୁ ବଡ଼ ଖୁସି ହୋଇଥିଲେ। ଘର ପାଖରେ ଛାଇ ନଥିବାରୁ ତାଙ୍କର ପଣସ ଗଛ ପାଖକୁ ମୋତେ କଢ଼େଇ ନେଇଥିଲେ। ପଣସ ପ୍ରବଳ ପାଚିଥିଲା ଏବଂ ବାବା ଜଣକ ମୋତେ ପଣସ ମଧ୍ୟ ଯାଚିଥିଲେ। ସେଇ ପାହାଡ଼ ତଳେ ମଧ୍ୟ ତାଙ୍କର ବହୁତ ଗୁଡ଼ିଏ ପଣସ ଗଛ ରହିଛି ବୋଲି କହିଥିଲେ। ଏଇଠି ପଣସ ଖାଇବା ପାଇଁ ଲୋକ ହିଁ ନାହିଁ, କେବଳ ମାଙ୍କଡ଼ ଓ ହାତୀମାନେ ପଣସ ଖାଇଥାନ୍ତି ବୋଲି କହିଥିଲେ। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଗରିବ ଅସହାୟମାନଙ୍କ ପ୍ରତି ସହାନୁଭୂତି ଆପଣମାନଙ୍କର ବି ଅଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।